ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଗାଈକୁ ଗୋମାତା କହୁଛେ, ମୁଣ୍ଡିଆ ମାରୁଛେ। ସେ ବୃଷଭଙ୍କର ମୂର୍ତ୍ତି ମନ୍ଦିର ସାମ୍ନାରେ ଦେଖିଲେ ମୁଣ୍ଡିଆ ମାରୁଛେ, କିନ୍ତୁ ରାସ୍ତାରେ ଦେଖିଲେ ଗାଡ଼ି ମଡ଼େଇ ଦେଇ ଚାଲିଯାଉଛେ। ସେମାନେ ପଶୁ ହୋଇଥାଇ ପାରନ୍ତି, କିନ୍ତୁ କଷ୍ଟ ସମସ୍ତଙ୍କୁ ହୁଏ। ସେମାନଙ୍କର ପାଟି ଫିଟୁନି ବୋଲି ସେମାନେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କର ମଧ୍ୟ ଆମ ପରି ରକ୍ତ ମାଂସର ଶରୀର ଅଛି। ସେମାନଙ୍କୁ ଆଘାତ ଦେଲେ ସେମାନଙ୍କୁ କଷ୍ଟ ମଧ୍ୟ ଲାଗେ। ଏଇଟା ଏ ମଣିଷ ସମାଜ ଜାଣିବା ଦରକାର। କେତେ କଷ୍ଟ ହୋଇଥିବ ଏଇ ଷଣ୍ଢଟିକୁ। ତାର ଗୋଡ଼ରେ ଗାଡ଼ି ଚଢ଼େଇ ସମ୍ପୂର୍ଣ୍ଣ ଗୋଡ଼ଟିକୁ ଚୁରମାର କରିଦେଇଛନ୍ତି ଜଣେ ଗାଡ଼ି ଚାଳକ। ଢେଙ୍କାନାଳର ରାଜରାସ୍ତାରେ ପଡ଼ି ଛଟପଟ ହେଉଥିବା ଖବର ଶୁଣି କିଛି ଲୋକ ମାରୁତି ସେନା ସଂଗଠନକୁ ଖବର ଦେଲେ। ତାପରେ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ତୁରନ୍ତ ପଶୁ ଡାକ୍ତରଙ୍କୁ ନେଇ ସେଠି ପହଞ୍ଚିଲେ ଓ ଷଣ୍ଢଟିର ଚିକିତ୍ସା ଆରମ୍ଭ କଲେ। ଢେଙ୍କାନାଳରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ସୁରଜ ମହାରଣା, ଏମ୍ଟିଭି।
କାଲି ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟଠାରେ ଏକ ବାଲି ବୋଝେଇ ଟ୍ରକ୍ ବୃଷଭଙ୍କୁ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ ବୃଷଭ ସମ୍ପୂର୍ଣ୍ଣ ଗୁରୁତର, ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଛି, ମାନେ ତାକୁ ସିଲେଇ ଚାଲିଛି। ଏବଂ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ସଦସ୍ୟମାନେ ସେଠି ଉପସ୍ଥିତ ରହି ଏସବୁ ଦେଖାରେଖା କରୁଛନ୍ତି। ଆଉ ଏମିତି ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ବୃଷଭ ଏବଂ ଗୋରୁ ଗାଈମାନଙ୍କର। ତେଣୁ ତାଙ୍କ ଜୀବନ ସୁରକ୍ଷିତ ନୁହଁ। ତେଣୁ ସେମାନଙ୍କ ପାଇଁ ଗାଁ ଗହଳିରେ ନ ବାଟେ ଯାଇ ଅଲଗାଠି ରୁଟ୍ କଲେ ଭଲ ହୁଅନ୍ତା ଏବଂ ବୃଷଭମାନେ ସୁରକ୍ଷିତ ରୁହନ୍ତେ, ଗୋରୁ ଗାଈ ସୁରକ୍ଷିତ ରୁହନ୍ତେ। ଆମ ପ୍ରୟାସ ଜାରି ରହିଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବୃଷଭ ଜଲ୍ଦି ସୁସ୍ଥ ହୁଅନ୍ତୁ। ଆମର ପ୍ରୟାସ ବୃଷଭଙ୍କ ପଛରେ ଜାରି ରହିଛି। ଆମ ସଦସ୍ୟମାନେ ଯତ୍ନବାନ ଅଛନ୍ତି।